ସତ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ହଁ, ଯାତ୍ରା ମାଲିକ ଆଉ କଳାକାର ପିୟୁଷ ତ୍ରିପାଠୀ କୁଆଡ଼େ ଜାଣିଶୁଣି ଏତେ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି କଲେ, ଏତେ ବଡ଼ ବିବାଦ ହେଲା। ହଁ, ଏଥିପାଇଁ ହେଲା କି ଯାତ୍ରା ସିଂହବାହିନୀ ନୂଆ କରି ଯାତ୍ରା ଜଗତରେ ପାଦ ଦେଇଥିଲା ଆଉ ଏହାପରେ ଚର୍ଚ୍ଚାକୁ ଆସିଥିଲା। ଖୁବ୍ ସୁନ୍ଦର ଷ୍ଟାରକାଷ୍ଟଙ୍କ ସହ ସୁନ୍ଦର କାହାଣୀ, ଆଉ ଏପଟେ ଟିକି ଆଉ କାହ୍ନାଙ୍କର ଦମଦାର ଡାଇଲଗ ଡେଲିଭରି। ଗୋଟିଏ ବର୍ଷ ଭିତରେ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଥିଲା ଯାତ୍ରା ସିଂହବାହିନୀ। ଆଉ ଯେତେବେଳେ ଗୋଟିଏ ବର୍ଷ ପରେ ଚୁକ୍ତି ସାରି କାହ୍ନା ଆଉ ଟିକି ଫେରି ଯାଉଛନ୍ତି ଅଲଗା ଏକ ଦଳକୁ, ଠିକ୍ ସେତିକି ବେଳେ ଯାତ୍ରା ସିଂହବାହିନୀକୁ ଆସିବ କିଏ? ହଁ, ପିୟୁଷଙ୍କ ସହ ଯୋଗାଯୋଗରେ ଆସିଥିଲେ ସିଂହବାହିନୀର ମାଲିକ। ପିୟୁଷଙ୍କ କହିବା କଥା, କୁଆଡ଼େ ତାଙ୍କ ସହ ପ୍ରଫେସନାଲି ନୁହେଁ, ଇମୋସନାଲି ଡିଲ୍ ହୋଇଥିଲା। ଇମୋସନ ରଖି ପିୟୁଷ ଯାତ୍ରା ସିଂହବାହିନୀକୁ ଯିବେ ବୋଲି କଥା ଦେଇଥିଲେ। 55 ଲକ୍ଷ ଟଙ୍କା ନେଇଥିଲେ, ଫର୍ଚୁନର ଗାଡ଼ି ନେଇଥିଲେ। ଆଉ ତାପରେ ବିବାଦ ଆରମ୍ଭ ହେଲା। ବିବାଦ ଏତେ ଜୋରରେ ଆରମ୍ଭ ହେଲା ଯେ ପିୟୁଷକୁ ନେଇ, ପିୟୁଷ ଯେତିକି ଚର୍ଚ୍ଚିତ ଥିଲେ, ପିୟୁଷକୁ ବିବାଦ ନେଇ ସେ ଆହୁରି ଚର୍ଚ୍ଚା ହେଲା, ଆହୁରି ଚର୍ଚ୍ଚିତ ହେଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଂହବାହିନୀ, ଯାତ୍ରା ସିଂହବାହିନୀ ଘରେ ଘରେ ପରିଚିତ ହେଲା। ଏହି ନାଁ ଏବେ ସମସ୍ତଙ୍କ ପାଟିରେ, ଆଉ ସମସ୍ତେ ଜାଣିଗଲେ ଯେ ଯାତ୍ରା ସିଂହବାହିନୀରେ ଏଥର ପିୟୁଷ ରହୁଛନ୍ତି। ବିବାଦ ସୃଷ୍ଟି ହେଲା, ଗୋଟିଏ ଗଣମାଧ୍ୟମରେ ବିବାଦ ବଢ଼ିଲା, ଆଉ ଗୋଟିଏ ଗଣମାଧ୍ୟମରେ ଉଭୟ ବସି ସମାଧାନର ବାଟ ବାହାରିଲା। ଆଉ ତାଠାରୁ ବଡ଼ ପବ୍ଲିସିଟି କ'ଣ ହୋଇପାରେ? ଆଉ ତାଠାରୁ ବଡ଼ ଲୋକପ୍ରିୟତା କେମିତି ମିଳିପାରେ? ଦର୍ଶକ ବନ୍ଧୁ, ମିଲିୟନ ମିଲିୟନ ଲୋକ ଦେଖିଲେ ପିୟୁଷ ତ୍ରିପାଠୀ ଆଉ ସିଂହ ବାହିନୀ ମାଲିକଙ୍କ ଭିତରେ ଯେଉଁ ଝଗଡ଼ା ହୋଇଥିଲା, ସମାଧାନ ହୋଇଗଲା। ଏଥର ପିୟୁଷ 25-26 ବର୍ଷ ପାଇଁ ଯାତ୍ରା ସିଂହବାହିନୀରେ ରହିବେ, ଅଭିନୟ ଜାରି ରଖିବେ। ଭୁଲ ହୋଇଗଲା, ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ ଥିଲି, ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି, ଆଗକୁ ଏହି ଅପେରାରେ କାମ କରିବି। ଦର୍ଶକ ବନ୍ଧୁ, ଏବେ ସବୁ ସ୍ପଷ୍ଟ, ସବୁଠି ଚର୍ଚ୍ଚା। ଚାହା କଠିଠାରୁ ଆରମ୍ଭ କରି ସମସ୍ତେ ଯାତ୍ରାଙ୍କୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନେ, ଯାତ୍ରା ଦର୍ଶକମାନେ, ସବୁଠି ଚର୍ଚ୍ଚା ହେଉଛି ଯେ ଜାଣିଶୁଣି ଏ କଣ୍ଟ୍ରୋଭର୍ସି ତିଆରି କରାଗଲା, ଜାଣିଶୁଣି ଏ ବିବାଦ ତିଆରି କରାଗଲା, ଜାଣିଶୁଣି ଏ ଯାତ୍ରା ପାର୍ଟିକୁ ମୁହଁ ମୁହଁରେ ରଖି ଦିଆଗଲା, ଜାଣିଶୁଣି ପିୟୁଷଙ୍କୁ ହିରୋରୁ ଭିଲିଆନ ଆଉ ଭିଲିଆନରୁ ପୁରା ନାୟକ କରି ଦିଆଗଲା। ଏବେ 25-26 ପାଇଁ ପୁରା ବୁକିଂ ଆରମ୍ଭ ହୋଇଯିବ ଯାତ୍ରା ସିଂହବାହିନୀ। ରିପୋର୍ଟ, ଓଡ଼ିଶା ଭାସ୍କର।